ଫଟା ଫଟା।
ନହେଲେ ତମେ କହିବ ବାରିକ।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସो ଝୁଲି ନାନୀ ବସିଛନ୍ତି। ଆମେ ଏବେ ଜଷ୍ଟ ବାହାରିଲୁ ଘରୁ, ଗାଁକୁ ଯାଉଛୁ। କାଲି ତ କହିଥିଲି କି ଇଏ ଅଲରେଡ଼ି ପଳେଇଛନ୍ତି ଗାଁକୁ। ଆଜି ସକାଳେ ଆମେ ଯାଉଛୁ, ଏଠୁ ଯିବୁ ବାଙ୍ଗିରିପୋଷି, ସେଇଠୁ ନାନୀଙ୍କୁ ନେଇକି ତାପରେ ଯିବା। ଆଗରେ ବସିଛନ୍ତି ଆଦି ଆଣ୍ଡ ଅଙ୍କିତ। ଇଧର ଦେଖ ଥୋଡ଼ା। ସୋ ଚାଲନ୍ତୁ ଯିବା, ମୁଁ ପହଞ୍ଚିକି ସେଇଠି ତାପରେ ଦେଖିବି କେମିତି କ'ଣ ଆଜିକାର ପ୍ରୋଗ୍ରାମ ହେଉଛି କ'ଣ ନାହିଁ। So let's go.
एक ही बग्गी है।
खाली इंजिन है ये।
हाँ। ये वाला ट्रेन तो कभी नहीं देखा मैंने, देखा है ऐसे, ठीक है।
ଏବେ ଜଷ୍ଟ ବାଙ୍ଗିରିପୋଷିରୁ ବାହାରିଲୁ। ନାନୀ, ଝୁଲି ନାନୀ, ମୁଁ, ଆମେ ଏଇଠି ପଛରେ ତିନି ଜଣ, ଆଗରେ ରାଜ, ଆଦି ଆଉ ହଁ, ଆଗରେ ତିନି ଭାଇ, ଆଗରେ ତ୍ରିମୂର୍ତ୍ତି, ପଛରେ ବି ତ୍ରିମୂର୍ତ୍ତି।
ତିନି ଭାଇ କହିଦିଅ।
ଏଇଠି ଚାଲ, ଏଇଠି ଚାଲ, ଏଇଟା ଏଇ ରାସ୍ତାରେ।
ଆଗରେ ତିନି ଭାଇ, ପଛରେ ତିନି ଭଉଣୀ।
ଏଇଟା ବହୁତ
ହଁ, ତ ଆମେ ଏବେ ଯାଉଛୁ ଗାଁକୁ। ଲେଟ୍ ତ ଟିକେ ହେଇଗଲାଣି, ତ ଯାଇକି ସେଠି ଦେଖିବା କ'ଣ କେମିତି ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଘରେ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ତ ପୁରା ଏଣ୍ଟାୟାର ଡେକୋରେସନଟା ତ ଏବେ ଦେଖେଇ ପାରିନି, ମୋର ନେକ୍ସଟ ମାନେ ଆଗକୁ ଦେଖେଇବି। ଏବେ ଫିଲହାଲ ଗୋଟେ କାମ କରିବା ପାଇଁ ମୁଁ ଆସିଛି। ଏଇଠି ଆମର ବସିକି ପୂଜା ହେବ, ମାନେ ଯେଉଁ ପୂଜା କରିବେ ତ ଏଇ ଜାଗାଟାରେ ବସିକି ସେଠି ଝୁଣ୍ଟି ଦିଆହେବ, ଯେଉଁ ନାଲି ମାଟି ଦିଆହେଇଛି। ତ ସେଇଠି ମୋତେ ବତେଇ ଦେଉଛନ୍ତି ଯେ କେଉଁ ଭଳିଆ ମୁଁ ଝୁଣ୍ଟିଟା ଦେବି ବୋଲି। ତ ମୁଁ ଏଇଠି ବସିକି ଏବେ ଝୁଣ୍ଟି ଦେବି। ଝୁଣ୍ଟି ଦେଇ ସାରିବା ପରେ ଆପଣମାନଙ୍କୁ ଘରର ଷ୍ଟାର୍ଟିଂରୁ ଦେଖେଇବି, ମାନେ କେଉଁ ଭଳିଆ ଡେକୋରେସନ୍ ହେଇଛି, ସବୁକିଛି ଆରେଞ୍ଜମେଣ୍ଟ କେଉଁ ଭଳିଆ ହେଇଛି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ସେତେବେଳେ ଆକ୍ଚୁଆଲି ଅରୁଆ ଚାଉଳ ଗୁଡ଼ାକ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଏତେ ଭଲସେ ହେଲାନି। ତାକୁ ମୁଁ ତେଣୁକରି ଏବେ ଶିଳ ପାଖକୁ ନେଇ ଆସିଛି। ତ ଏଇଠି ଶିଳରେ ଟିକେ ତାକୁ ବାଟିଦେଲେ ସେଇଟା ଟିକେ ଭଲସେ ପେଷ୍ଟ ବନିଯିବ ତାର। ଏବେ ଜଷ୍ଟ ଫୋନ୍ ଆସିଥିଲା କି ସେମାନେ ମାନେ ପିଲା ଘର ପହଞ୍ଚା ପହଞ୍ଚି ହେଇଗଲେଣି। ତ ଏଇଠି ଆମେ ତେଣୁକରି ଯେତେବେଳେ ସେମାନେ ଏଣ୍ଟ୍ରି କରିବେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୁଆଯିବ। ଯିଏ ଛୋଟ ସିଏ ଗୋଡ଼ ଧୁଆଏ, ଏଇଭଳିଆ କିଛି ନିୟମ ଅଛି। ତ ମୁଁ ଏଇଠି ହଳଦୀ ପକାଉଥିଲି। ସେଇଠି ଗୋଟେ ବଡ଼ ମାନେ ଡେକ୍ଚିଟା ତ ଦେଖିଲେ, ସେଇଠି ପୁରା ପାଣି ଭର୍ତ୍ତି ହେଇଛି। ତାପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି, ସେମାନେ ପହଞ୍ଚିବା ଆଗରୁ ଦେଖିଦେଉଛି କେମିତି ଡେକୋରେସନ୍ ହେଇଛି ଘରର ଷ୍ଟାର୍ଟିଂ। ତ ଏଇଟା ଆପଣମାନେ ଦେଖିଲେ। ତାପରେ ଏଇଠି ଘଟଟା ଗୋଟେ ବଡ଼ କିନା ବସା ହେଇଛି। ତାପରେ ଏଇଠି କିଛି ଏଇଭଳିଆ ଚେୟାର ପକା ହେଇଛି, ଆସିଲେ ଗେଷ୍ଟ ମାନେ ଏଇଠି ବସିବେ। ଏଇଟା ଗୋଟେ ଏଣ୍ଟ୍ରି କଲା ବେଳକୁ ଗୋଟେ ରୁମ୍ଟା। ତାପରେ ଏଇଟା ଅଗଣା, ଏଇଟା ମାନେ ପିଣ୍ଡାଟା, ସେଗୁଡ଼ାକରେ ସବୁ ଗୁଡ଼ାରେ ଚେୟାର ବଗେରା ସବୁ ପକା ହେଇଛି। ଅଗଣାଟାକୁ ବି ପୁରା କଭର୍ କରିଦିଆ ହେଇଛି, ତଳେ ମ୍ୟାଟ୍ ବି ବିଛେଇ ଦିଆହେଇଛି। ତାହେଲେ ମାନେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଟିକେ ସୁନ୍ଦର ଦେଖାଯିବ, ଜଣା ପଡ଼ିବ ନା ଗୋଟେ ମାନେ ଭାଇବ୍ସ ଆସିବା ଦରକାର କି ଘରେ କିଛି ଗୋଟେ ଓକେଜନ୍ ଏବେ ଚାଲିଛି। ତ ଏଇଭଳିଆ କିଛି ଡେକୋରେସନ୍ ହେଇଛି। ଡାଇନିଂ ଏରିଆଟା ଯେଉଁଠି ଖିଆପିଆ କରିବେ ଲୋକମାନେ ବସିକି, ସେଇଟା ଆମର ଯେଉଁ ଖଳା କୁହନ୍ତି ଗାଁରେ, ତ ପ୍ରତ୍ୟେକ ଘରେ ଖଳା ଥାଏ, ସେଇଠି ହେଇଛି। ଇଏ ବସିକି ଏଇଠି ମୁଢ଼ି ଖାଉଛନ୍ତି, କାହିଁକିନା ସକାଳୁ କିଛି ଖାଇନଥିଲେ। ତାପରେ ଏଇଠି ଆମର ଚାଲିଛି ଏବେ ରୋଷେଇବାସ, ପୁରା ଜୋରସୋର ସେ ଚାଲିଛି। ମାଂସ କଟା ବି ସରିଗଲାଣି, ପରିବା ମାନେ କିଛି କିଛି ହେଇଗଲାଣି ରୋଷେଇ, ଆଉ କିଛି କିଛି ଚାଲିଛି। ଯେହେତୁ ଦ୍ୱିପହର ମାନେ ଲଞ୍ଚ ଖିଆପିଆ, ତ ଜଲ୍ଦି ରୋଷେଇଟା ସାରିବା ପାଇଁ ହେବ। ତାପରେ ଏଇଠି ବସିକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଇଏ ହେଉଛନ୍ତି ମୋ ଜେଜେମା ଶାଶୁ। ତାପରେ ଏଇଠି କାକୁଜି ଏବେ ଗାଧେଇକି ଆସିଲେ, ତ ମାମୁଁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ଫଟା ଫଟା।
ନହେଲେ ତମେ କହିବ ବାରିକ ବାରିକ।
ଭିଡ଼ିଓ।
ବାବଲୁ ଭାଇ, ଲେଫ୍ଟ ନା ରାଇଟ୍?
ଜାଣିବୁ नहीं ତ।
କାଇଦାଟା ଜାଣି ହେବ ନାହିଁ ନା? ହଁ।
ଗୁଲଗୁଲା ଖାଉଛି, ପକୁଡ଼ି। ଆଦି ଭାଇ।
କାଲି ଆଡ଼କୁ ପହଞ୍ଚିବ ହେଲା।
ତାପରେ ଟିକେ
ମଗେଇଥିଲୁ ଆମେ କାଲି ମଗେଇଛୁ।
ବଢ଼ିଆ ହେଇଛି।
ମାମୁଁ ବି ସିନା ଏମିତିଟା ପିନ୍ଧିକି ଟ୍ୱିନିଂ କରିଥାନ୍ତେ କାକୁଦିଙ୍କ ସାଙ୍ଗରେ। ଚୁଇଁଙ୍କର ମେକଅପ୍ ଏବେ ଚାଲିଛି, ଅଧା ସରିଛି ପୁଣି ତାଙ୍କର।
କେମିତି ଦେଖାଯାଉଛି?
ଏବେ କହିହବନି, ସେଟା ସରୁ, ସରିଲା ପରେ ଯାହା। ତୁମର ଇଏ ଶାଢ଼ୀ?
ସେଇଟା ସେଇଠି, ଏଇ ତକିଆ ଉପରେ।
ଏଇ ଗ୍ରୀନଟା ନା? ଏଇଟା ହେଉଛି ଶାଢ଼ୀ। ସେ ପୁରା ରେଡ଼ି ହେଇସାରିବା ପରେ ମୁଁ ଦେଖିବି ତାଙ୍କର ଫାଇନାଲ୍ ଲୁକ୍ଟା କେଉଁ ଭଳିଆ। ପୁରା ଝିଆରୀ ବାହାଘର ଖୁସିରେ ଆଉ କୁଡ଼ିଙ୍କ ନାଚ ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସୁଇଟି ଆଉ ନାନୀଙ୍କର ଏଇଠି ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଯେମିତିକି ସେମାନେ ପୁରା ଫୁଲ୍ ଏନର୍ଜେଟିକ୍ ଥାଆନ୍ତି ସବୁବେଳେ ପ୍ରତ୍ୟେକଟା ଫଙ୍କସନ୍ରେ ଡାନ୍ସ କରିବା ପାଇଁ। ତାଙ୍କ ସେତେବେଳେ ମାନେ ବିଲକୁଲ ଥକା ଲାଗେନି, କିଛି ଲାଗେନି। ତ ତାଙ୍କର ଷ୍ଟାର୍ଟ ହେଇଗଲାଣି, ତାପରେ ଧୀରେ ଧୀରେ ବାକି ସମସ୍ତେ ବି ଜଏନ୍ କରିବେ। ଆଉ ତ ଆପଣମାନଙ୍କୁ ଦେଖିକି ବହୁତ ମଜା ଲାଗିବ। ସୋ ଭିଡ଼ିଓଟା ପୁରା ଦେଖୁଥାନ୍ତୁ କଣ୍ଟିନ୍ୟୁ। ସମସ୍ତେ ଏବେ ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିବେ ତ ଘର ସାମ୍ନାରେ ପଡ଼ିଆଟା ଅଛି ବୋଲି ଗାଡ଼ି ରଖିବା ପାଇଁ କେତେ ସୁବିଧା ହେଉଛି। ତ ଏଇଠି ସମସ୍ତଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇବା ପାଇଁ ରାଜ ଛିଡ଼ା ହେଇଯାଇଛନ୍ତି। କିନ୍ତୁ ଆଜିକାଲି ତ ସମସ୍ତେ ଆଉ କେହି ଧୋଉନାହାନ୍ତି, ତ କିଛି ଜଣ ଧୋଇଲେ, କିଛି ଜଣ ଧୋଇଲେନି, ଖାଲି ଏମିତି ପାଣି ଟିକେ ନିଜେ ହାତରେ ନେଇକି ଟିକେ ଛିଞ୍ଚି ହେଇଗଲେ ବାସ୍ ହେଇଗଲା। ଆଉ ତାପରେ ଏଠି ଏବେ ଫାର୍ଷ୍ଟ ଗେଷ୍ଟମାନଙ୍କ ପାଇଁ ଚାଲିଛି କୋଲ୍ଡ ଡ୍ରିଙ୍କସ୍, ତାପରେ ଦେନ୍ ଟିଫିନ୍। ସୋ ଟିଫିନ୍ରେ କ'ଣ କ'ଣ ଦିଆହେଉଛି ଟିକେ ଦେଖନ୍ତୁ।
ତିନିଟା ଚାରିଟା ବଢେଇ ଦିଅ, ଗୋଟେ ଟ୍ରେ ନେଇଯାଅ, ଆଉ ଗୋଟେ ଟ୍ରେ।
ଏପଟେ ଚାହ।
ଏଇ ଦେବେନ୍ଦ୍ର, ଦେବେନ୍ଦ୍ର।
अभी रिकॉर्ड करके बाद में बोलेंगे। ତାଙ୍କର ଫାଇନାଲ ଲୁକ୍ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଇସ୍, ତାଙ୍କ ନେଲ୍ସ ଗୁଡ଼ା ଟିକେ ଦେଖେଇଦେ। ବାহ ବାହ, ଭେରି ଭେରି ବ୍ୟୁଟିଫୁଲ୍। ଚୁଇଁଙ୍କ ଶ୍ୱଶୁର ଘରୁ ଯେଉଁ ସୁକୃତ ଆଟାଚିଟା, ସେଇଟାରେ ଯାହା ଅନ୍ୟାନ୍ୟ ଯେଉଁ ଜିନିଷପତ୍ର ଆସିଥିଲା ଆଉ ଜୁଏଲାରୀ ଭିତରେ ଆସିଥିଲା ପାଉଁଜି ଦେଇଥିଲେ ଆଉ ନେକଲେସ୍। ମୁଁ ଆପଣଙ୍କୁ ଦେଖେଇବି ନେକଲେସ୍ଟା କି କେଉଁ ଭଳିଆ ହେଇଛି ଆଉ କ'ଣ କ'ଣ ଜିନିଷ ଆସିଥିଲା ବି ମୁଁ ହେବ ଯଦି ପସିବୁଲ୍ ନେକ୍ସଟ ଆଗକୁ ଦେଖାଉଛି।
पूरा
ହଁ, ମ୍ୟାଚିଂ ହବ ସେଇଟା ଇଏ ସାଙ୍ଗରେ।
ତ ବୁଲା ଦେ, ଗୋଟା ବୁଲା।
ସେ ପକେଇ ଦେଇଛି।
ପଚାରି ଦିଅ ସେଠି ନା।
ଘରେ ଥିଲା ଆଗରୁ, ସେଇ ଭିତର ଘରେ ରଖିଛୁ ଯୋଉଟା।
ସେଇଟା ବି।
ପାଣି ପକେଇ ପକେଇକି ଟିକେ ଟିକେ ନବ। ଘିଅ ଡବାଟା ଟିକେ ବାହାର କର।
କେଉଁଠୁ ପାଣି ପକେଇବେ ଏଇଠୁ?
ହଁ, ପାଣି ଟିକେ ଟିକେ।
ତୁମେ କେଠି ଜାଣିବ ସେଟା ସେ ବାହାରେ।
ଏଇଟା ନ ଯାଉ।
ସହିତ କୁର୍ବନ୍ତୁ ତେ ମଙ୍ଗଳଂ।
ଓಂ ଶ୍ରୀ ଚଣ୍ଡୀ ଶିବରୂପେଦ ମାତା ସର୍ବାଦେବ୍ୟା ସକଳବୟରା କୁର୍ବନ୍ତୁ ତେ ମଙ୍ଗଳଂ।
ଇଆଡ଼େ ଆସ, ଇଆଡ଼େ।
ବୀଣା ତମ୍ବୁରାଜ କଂସପଣବ ଘଣ୍ଟାରବ ଘରଘରେ ଏତେ ବାଦ୍ୟଗଣା ସୁର ସହିତା କୁର୍ବନ୍ତୁ ତେ ମଙ୍ଗଳଂ।
ବସାଅ ସେଠି।
ଓಂ ଅପବିତ୍ରେ ପବିତ୍ରେ ବା ସର୍ବସ୍ତଗତ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଜନାର୍ଦନ। ସୁମୁଖ ନିଖିଳସ୍ୟ ସୁଧାୟା ବିଶ୍ୱସ୍ୟ ଭୁବନସ୍ୟ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ। ଓಂ ଦତ ବିରାଟ ଜାୟତେ ବିରାଜତି ପୁରୁଷं ଜାତ୍ରିସ୍ତୁତ୍ୟं ପଶ୍ଚାନ୍ମୁत्रः ତସ୍ମାଦଜ୍ଞ ସମାହୁତः ସଂହୃତ ସ୍ୱାଦିं ଚକ୍ରବାୟପେ ନଗମସ୍ତେ ଜଗତ ସମଦାୟतं ଯେକସ୍ୟୟାତ୍ମः ଗାବୋ ଜଗ୍ରतं ବର୍ଷବକ୍ରମୁରୁଷं ଜାତ ସମାଗ୍ରତେନ ଦେବା ଜୟନ୍ତଃ। ସେ ଆଉ ଟିକେ ଅରୁଆ ଚାଉଳ ଦେବେ କି ସରିଗଲା। ଅବଲଭಂ ହରପାପ ହରିହର ଶିବସଂହାଧର ବସତି ତବ ନିଳୟ ନାଗାରିକ ବାହନ ମହାଲକ୍ଷ୍ମୀ ପ୍ରୟତ୍ନ ଭଗ୍ନ।
ଦୁଇ ହାତ। ନମସ୍କାର କରିଦେ। ନମସ୍କାର।
ଥାଳିଟା ଗୋଟେ ସିନା।
ଅଛି ଲାଷ୍ଟକୁ ଅଛି।
ତାର ଆଉ ଗୋଟେ
ଟାଇମ୍ ଏବେ ପାଖାପାଖି 3ଟା 40-45 ହେଲାଣି। ଏବେ ଆମେ ଆସିଛୁ ଖାଇବା ପାଇଁ। ବାକି ସମସ୍ତେ ପ୍ରାୟ ଖାଇସାରିଲେଣି, ମାନେ ଗାଁ ଲୋକ ଖାଇସାରିଲେଣି, ଘର ଲୋକ ଏବେ କିଛି କିଛି ଖାଇସାରିଲେଣି, କିଛି କିଛି ଆମେ ଖାଉଛୁ। ଆଜି ଆଇଟମ୍ରେ ହେଇଛି ଭାତ, ଡାଲି, ଗୋଟେ ମାଛ ମୁଣ୍ଡ ଦେଇକିନା ଘାଣ୍ଟ, ମଟନ୍, ଖଟା, ପନିର, ଆଉ କ'ଣ, ଆଉ ମାଛ, ଏଗୁଡ଼ା ସବୁ ହେଇଛି। ପିଲାମାନଙ୍କ ତ ଆଜି ପୁରା ଖୁସି। ଆଉ ଆଦିକୁ ଆଜି ମାନେ ଘରେ ଦେଖିବା ପାଇଁ ମିଳୁନି, ଆଜି ବାହାରେ ବାଲିଗଦାରେ ସିଏ ତା ସାଙ୍ଗମାନଙ୍କୁ ପାଇଯାଇଛି, ସେଇଠି ଖେଳ ଚଲେଇଛି ବସିକି। କିଛି ଭଲ
ବେବି ପାଉଡର। ବେବି ପାଉଡର, ବିନ୍ଦି। ଆରେ ଅନ୍ନପୂର୍ଣ୍ଣା, ଆରେ ବ୍ଲାଉଜ ତ ଦେଇଥିଲେ, କିନ୍ତୁ ଏଇଟା ସେଇ କଲର ନୁହେଁ, ମ୍ୟାଚ୍ ନୁହେଁ ଏଇଟା।
ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ମୁଣ୍ଡଟା ବହୁତ ଜୋର ବଥା କରୁଥିଲା, ଏବେ ଟିକେ ମୁଣ୍ଡ ବଥା କମିଲା। କ୍ଲିପ୍ ଲଗେଇଥିଲି ନା ବହୁତ, ସେଥିପାଇଁ ବଥା କରୁଥିଲା। ତ ଏବେ ଘରକୁ ଚାଲିଲୁ।